ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ରଜ ସମସ୍ତଙ୍କୁ। ତ ମୁଁ ପୁରା ଭଲ ଅଛି, ଆପଣମାନେ ବି ଭଲ ଥିବେ। ତ ଏଇଠି ମୋର ଏଇଟା ନୂଆ ଡ୍ରେସ୍ ହେଇଛି, ମୁଁ ବି ମେହେନ୍ଦି ବି କରିଛି, ଆପଣମାନେ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ସେ ପାଚିଛି, ପୁରା ନାଲି ହେଇକି ପାଚି। ତ ଆପଣମାନେ ଏଇ ସାଉଣ୍ଡ ଗୁଡ଼ାକୁ ଇଗ୍ନୋର କରିବେ, କାହିଁକିନା ରୋଡ଼ ସାଇଡ଼୍ ଘର ତ ବହୁତ ଜୋରେ ସାଉଣ୍ଡ ହେଉଛି। ଅଳତା ବି ଲଗେଇ ସାରିଛି। ଏବେ ଚାଲନ୍ତୁ ଯିବା ରୋଷେଇ ଆଡ଼କୁ। ଆମର ରୋଷେଇ ଆଜି ହେଉଛି ବିରିୟାନୀ। ତ ବିରିୟାନୀ ମୋର ମନେ ନାହିଁ ପୁରା ଫୁଲ୍ ଦେଖେଇବାକୁ, ମୋର ମନେ ନଥିଲା। ତାପରେ କରିସାରି ଖାଇସାରିଲା ପରେ ମୁଁ ଏ ଭିଡ଼ିଓ ବା କରିନାହିଁ। ତାପରେ ଏଇଟା ସବୁ କରିସାରିଲା ଆମେ ସନ୍ଧ୍ୟା 6ଟାରେ ତାପରେ ଗଲୁ ବୁଲାବୁଲି କରିବା, ପାର୍କ ଆଡ଼େ ଗଲୁ। ରଜ ମହୋତ୍ସବ ହେଉଥିଲା, ରଜ ମହୋତ୍ସବ ଆଡ଼େ ଯାଇଥିଲୁ ଆମେ। ତ ଆପଣ ଏଇ ଭିଡ଼ିଓଟା ପୁରା ଫୁଲ୍ ଦେଖନ୍ତୁ, କେମିତି ଲାଗୁଛି କ'ଣ କରୁଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ କହିବେ।
ମୋର ଆଉ ମୋର ଡିଅରେଷ୍ଟ ହଜବେଣ୍ଡଙ୍କର ବହୁତ ଇଚ୍ଛା ଥିଲା ଯେ ଆମେ ଟିକେ ଓଡ଼ିଆ ମାଟି କଥା କହୁଥିବା ସିନେମା କରିବା, ନିଜର କଥା କହୁଥିବା ସିନେମା କରିବା। ଭାବନ୍ତୁ, ଆଜି ବହୁତ ଜାଗାରେ ଟିକେ ମେଟ୍ରୋରେ ରଜ, ଓଡ଼ିଆ ହେଇକି ବି ରଜ ହେଲା କି ଆମର ନିଜର ଯୋଉ କୁମାର ପୂର୍ଣ୍ଣିମା ଫେଷ୍ଟିଭାଲ ହେଲା, ଧୀରେ ଧୀରେ ଟିକେ ଲିଭି ଲିଭି ଯାଉଛି, ଏକଦମ ରୁଟେଡ ହେଇକି ଟିକେ ରହିବା ଡିଫିକଲ୍ଟ ହଉଛି। କିନ୍ତୁ ଆମମାନଙ୍କର ଇଚ୍ଛା, ଆମର ଚେଷ୍ଟା, ଆମର କଳା ମାଧ୍ୟମରେ, ଆମର ସିନେମା ମାଧ୍ୟମରେ ଆମେ ହଜି ଯାଉଥିବା ଲୋକ କଳା କୁହନ୍ତୁ, ଗପ କୁହନ୍ତୁ, ଏଇସବୁକୁ ଆମେ ସିନେମା ମାଧ୍ୟମରେ ସାଧାରଣ ୱେରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇବା। ଆଉ ତାର ପ୍ରଥମ ଚେଷ୍ଟା।
ଏଟାକୁ କହୁଛି, ଛୁଆ ରିଲ୍ସ ବି ଦେଖିପାରିବେ, ସବ୍ୟସାଚୀଙ୍କ ପ୍ରୋଫାଇଲରେ ଅଛି। ବହୁତ ଛୁଆମାନେ ବହୁତ ଗୁଡେ ରିଲ୍ସ କରୁଛନ୍ତି ଅନନ୍ତା ଗୀତରେ। ସେଇଭଳି କିଛି ଗୋଟେ ଧୋତି ଗାମୁଛା ପକେଇକି କିଛି ବି ଓଡ଼ିଆ ମାଟିର କଥା ଆପଣ କହିପାରିବେ, ଡାଇଲଗ କହିପାରିବେ, ନହେଲେ ସିମ୍ପଲ ଅନନ୍ତା ଗୀତରେ ଡାନ୍ସଟେ କରିପାରିବେ। ଓକେ, 2 ମିନିଟ୍ସ ବା 3 ମିନିଟ୍ସ ଆପଣଙ୍କୁ ସମୟ ଦିଆଯିବ। ସବୁ ଛୁଆମାନଙ୍କ ପାଇଁ କମ୍ପିଟିସନଟା ଓପନ। ଆଉ ପ୍ରାଇସ୍ କଣ ମିଳିବ କିଏ ପଚାରିବେନି? ପ୍ରାଇସ୍ କଣ ମିଳିବ? ପ୍ରାଇସ୍ ହଉଛି ମୋ ତରଫରୁ ସେଇ ଯୋଉ ଛୁଆ ଆଉ ତାଙ୍କର ପରିବାର ପାଇଁ ଟିକେଟ୍ସ ମିଳିବ ଅନନ୍ତା ସିନେମା ଦେଖିବା ପାଇଁ, ଆବସଲ୍ୟୁଟଲି ଫ୍ରି। ଡନ୍? ରେଡି? ତାହେଲେ କାଲି ଏଇଠି ଯୋଉ କମ୍ପିଟିସନ ମାହୋଲରୁ ମୋ ପାଖକୁ ଟିକେ ଫଟୋ ଭିଡିଓ ସେୟାର ହବ। ମୁଁ ବି ଅନନ୍ତା ଏଠି ଯିବି, ଡାନ୍ସ କରିବି, ବୁଝିଗଲ? ତମେ ପାର୍ଟିସିପେଟ କରିବ ତ ନା ଲାଜ କରୁଛ? ହଁ, କିଛି ନାହିଁ, ସିମ୍ପଲ ଧୋତି ଗାମୁଛା ପକେଇକି ଅନନ୍ତା ଗୀତ ଡାନ୍ସ କରିବେ ବା ଡାଇଲଗ କହିବେ, ହେଲା? ମୁଁ ଅପେକ୍ଷାରେ ରହିଲି, ସମସ୍ତଙ୍କ ଫଟୋ ଭିଡିଓ ମୋ ପାଖକୁ ଆସିବ। ଅବଶ୍ୟ ମୁଁ ଚୁଜ୍ କରିବି ନାହିଁ, ଚୁଜ୍ କରିବା ପାଇଁ I think ଆମର ଏଇଠି ଜଜେସ୍ ମାନେ ଅଛନ୍ତି, କିନ୍ତୁ ମୋ ତରଫରୁ ଗୋଟେ ସ୍ପେଶାଲ ମେନସନ ରହିବ ମୋର ଇନଷ୍ଟାଗ୍ରାମ ପ୍ରୋଫାଇଲରେ।